ହେମଦସ୍ତା ପୁଆରେ ପିଟି ପିଟି ଆଈକୁ ହତ୍ୟାକଲା ନାବାଳିକା ନାତୁଣୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନପଙ୍ଗ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନପଙ୍ଗ ଗାଁରେ ଶଶୀ ଦାସଙ୍କ ସହ ତାଙ୍କ ନାବାଳିକା ନାତୁଣୀ ରହୁଥିଲେ। ଅଧିକାଂଶ ସମୟରେ ଆଈ ଓ ନାତୁଣୀଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା, ଯେଉଁଥିରେ ନାତୁଣୀ ଅତିଶୟ ଉତ୍କ୍ଷିପ୍ତ ହୋଇ ରାଗି ଯାଇକି ଆଈକୁ ହେମଦସ୍ତା ପୁଆରେ ପିଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଆଈର ମୃତ୍ୟୁ ଘଟିଥିଲା। ସକାଳେ ପରିବାର ଲୋକେ ରକ୍ତାକ୍ତ ଅବସ୍ଥାରେ ବୃଦ୍ଧାଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ନାବାଳିକା ନାତୁଣୀକୁ ଅଟକ ରଖିଛି। ତେବେ ନାବାଳିକା ଜଣକ ହେମଦସ୍ତା ପୁଆରେ ପିଟି ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। ଅଜୟ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଜୟ, କ'ଣ ଅପଡେଟ୍ ରହିଛି ପୁରା ଘଟଣା ଉପରେ ଏବଂ ଯାହା ସଂକେତ ରହୁଛି ଯେ ନାତୁଣୀ ମଧ୍ୟ ସ୍ୱୀକାର କରିଛି ଯେ ସେ ଆଈକୁ ହତ୍ୟା କରିଛି, କିନ୍ତୁ କାରଣ କ'ଣ ଥିଲା? ଏଇ ଯେଉଁ ପାଟିତୁଣ୍ଡ ବା ଏଇ ଯେଉଁ ଝଗଡ଼ା ଲାଗିବାର କାରଣ କ'ଣ ଥିଲା, ଯେଉଁଥିପାଇଁ ଏତେ ମାତ୍ରାରେ ରାଗ ସେ ସମ୍ବରଣ କରିପାରିଲାନି ଏବଂ ଆଈକୁ ହତ୍ୟା କଲା?
ଦେଖନ୍ତୁ ଶ୍ରୀବତ୍ସ, ଯାହା ସ୍ଥାନୀୟ ଅଞ୍ଚଳ ଲୋକେ କହୁଛନ୍ତି ବର୍ତ୍ତମାନ ଯେ ଯେତେବେଳେ ନାତୁଣୀ ପ୍ରାୟ ବିଳମ୍ବିତ ରାତି 2ଟାରୁ 3ଟା ମଧ୍ୟରେ ବାହାରକୁ ଆସି ଚିତ୍କାର କରୁଥିଲେ ଏବଂ ସେତେବେଳେ ଘର ଲୋକ ଯାଇଥିଲେ, ତ ସେ ସେତେବେଳେ କହିଥିଲେ ଯେ ମୁଁ ହେମଦସ୍ତା ଯୋଉ ବାଡିରେ ପିଟିକି ଆଈକୁ ହତ୍ୟା କରିଛି ବୋଲି। କିନ୍ତୁ ବର୍ତ୍ତମାନ ପୋଲିସ ସମ୍ପୃକ୍ତ ନାବାଳିକାକୁ ନିଜ କଷ୍ଟଡିକି ଆଣିଛି, ତାକୁ ଅଟକ ରଖିଛି, କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଅପେକ୍ଷା କରିଛି। ତ ପ୍ରଥମତଃ ସୂଚନା ଦେବାକୁ ଚାହିଁବି ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଯୋଉ ରହିଛି ନପଙ୍ଗ ଗ୍ରାମର ଏଇ ଘଟଣା ରହିଛି ଏବଂ ଶଶୀ ଦାସଙ୍କ ପାଖରେ ତାଙ୍କ ନାତିନୀ ରହୁଥିଲେ, ଯିଏକି ଜଣେ ନାବାଳିକା। ତେଣୁକରି ସବୁବେଳେ ସେ ବିଭିନ୍ନ କଥାକୁ ନେଇକି ତାଙ୍କୁ ଆକଟ କରୁଥିଲେ। କିନ୍ତୁ ଯେହେତୁ ଗୋଟେ ଗାଁରେ ତାଙ୍କର ଘର ଏବଂ ଯୋଉ ଆଈ ହଉଛନ୍ତି ବୟସ୍କା, ତ ତେଣୁକରି ସେ ସବୁବେଳେ କୌଣସି ଜିନିଷକୁ ନେଇକି ତାଗିଦ କରୁଥିବେ ଏବଂ ବିଭିନ୍ନ କଥାକୁ ଆକଟ କରୁଥିବେ। କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ କୌଣସି ଯୋଉ କାରଣକୁ ନେଇ ଉଭୟ ଆଈ ନାତୁଣୀଙ୍କ ମଧ୍ୟରେ ଟିକେ ଝଗଡା ଜୋରଦାର ହେଇଥିଲା। ତ ତାପରେ ସେତେବେଳେ ସେମାନେ ଖାଇ ପିଇ ରାତିରେ ଶୋଇବାକୁ ଯାଇଥିଲେ ଏବଂ ଯୋଉ ଗୋଟିଏ ରୁମରେ ଆଈ ଏବଂ ନାତୁଣୀ ଶୋଇଥିଲେ। ତ ଯେତେବେଳେ ଶୋଇଲା ପରେ ବିଳମ୍ବିତ ରାତ୍ରି ସମୟରେ ଯୋଉ ନାତୁଣୀ, ନାବାଳିକା ନାତୁଣୀ ଜଣକ ସେତେବେଳେ ହେମଦସ୍ତାର ଯୋଉ ବାଡି ରହିଛି ସେଇଥିରେ ତାଙ୍କ ମୁଣ୍ଡକୁ ଆଘାତ କରିଥିଲେ ଏବଂ ଯେତେବେଳେ ସେ ଜାଣିଥିଲେ ଯେ ତାଙ୍କ ଆଈ ମାନେ ମରିସାରିଛନ୍ତି ବୋଲି, ତ ସେତେବେଳେ ସେ ଘରୁ ବାହାରକୁ ଆସିକି ଚିତ୍କାର କରିଥିଲେ। ଚିତ୍କାର କରିବା ପରେ ଯୋଉ ତାଙ୍କର ପରିବାର ଲୋକ ଆଗେ ଯାଇଥିଲେ ଏବଂ ତାପରେ ଗାଁର ଯୋଉ ସ୍ଥାନୀୟ ଲୋକ, କାରଣ ଯଦି ଦେଖିବା ବର୍ତ୍ତମାନ ଯେହେତୁ ଧାନ କଟାକଟି ସମୟ ଅଛି, ତ ଗାଁର ଲୋକମାନେ ବହୁତ ଶୀଘ୍ର ଉଠୁଛନ୍ତି ଭୋର ସମୟରେ। ତ ସେଇମାନେ ଯେତେବେଳେ ଶୁଣିଥିଲେ ଆସିକି ଏକାଠି ହୋଇଥିଲେ, ତ ସେତେବେଳେ ନାବାଳିକା ଜଣକ କହିଥିଲେ ଯେ ମୁଁ ହେମଦସ୍ତା ବାଡିରେ ଆଈକୁ ବାଡେଇଛି। କିନ୍ତୁ ଯେତେବେଳେ ତାଙ୍କ ପାଖକୁ ଲୋକ ଯାଇଥିଲେ ସେତେବେଳେ ଦେଖିଥିଲେ ଯେ ମାନେ ତାଙ୍କର ମୃତ୍ୟୁ ହୋଇସାରିଛି। ତ ସଙ୍ଗେ ସଙ୍ଗେ ଭଣ୍ଡାରୀପୋଖରୀ ଥାନାକୁ ଖବର ଦିଆଯାଇଥିଲା ଏବଂ ଭଣ୍ଡାରୀପୋଖରୀ ଥାନା ଯାଇକି ପହଞ୍ଚିକି ସେ ଘରକୁ ବର୍ତ୍ତମାନ ସିଲ୍ କରିଛି। ଏବଂ ଯୋଉ ନାବାଳିକା ନାତୁଣୀ ଯେତେବେଳେ ନିଜେ କହୁଛନ୍ତି ଯେ ମୁଁ ହତ୍ୟା କରିଛି ବୋଲି, ତ ସେଥିପାଇଁ ପୋଲିସ ତାଙ୍କୁ ଆଣିକି ଅଟକ ରଖିଛି।
ଅଜୟ, ସେ ପରିବାରରେ ଆଉ ଅନ୍ୟ ସଦସ୍ୟମାନେ ଅଛନ୍ତି ନା ନାହାନ୍ତି? ସେ ଏକାକୀ ଆଈ ନାତୁଣୀ ରହୁଥିଲେ କି ଏବଂ ଅନ୍ୟ ସଦସ୍ୟମାନେ ଯଦି ଅଛନ୍ତି ତ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ପୁରା ଘଟଣା ଉପରେ?
ଦେଖନ୍ତୁ, ବର୍ତ୍ତମାନ ଅନ୍ୟ ସଦସ୍ୟମାନେ ଥିଲେ କିନ୍ତୁ ଅନ୍ୟ ଘରେ ଥିଲେ। ଯେତେବେଳେ ନାବାଳିକା ନାତୁଣୀ ଆସିକି ଯୋଉ ବିଳମ୍ବିତ ରାତି ସମୟରେ ଯେ କହିଥିଲେ ଯେ ମୁଁ ଆଈଙ୍କୁ ଯୋଉ ହେମଦସ୍ତା ବାଡିରେ ବାଡେଇଛି, ତ ତାପରେ ଏମାନେ ଦେଖିଥିଲେ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯେହେତୁ ପୋଲିସ ବର୍ତ୍ତମାନ ଯାଇଛି ଏବଂ ସାଇଣ୍ଟିଫିକ ଟିମକୁ ଡକାଯାଇଛି, ତ ପରିବାର ଲୋକ କିଛି ମୁହଁ ଖୋଲୁନାହାନ୍ତି। କିନ୍ତୁ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଯୋଉମାନେ କି ସେଇ ସମୟରେ ଆସିକି ଉପସ୍ଥିତ ଥିଲେ, ତ ସେମାନେ କହୁଛନ୍ତି ଯେ ନାବାଳିକା ଜଣକୁ ସ୍ୱୀକାର କରିଛନ୍ତି, ସେ କହୁଛନ୍ତି ଯେ ସେ
ତାପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ, ଯେହେତୁ ନାବାଳିକା ଅଛନ୍ତି ତ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତାହା ନିଶ୍ଚିତ ଭାବେ ସାମ୍ନାକୁ ଆସିବ। କିନ୍ତୁ ଯେହେତୁ ଗୋଟେ ଏଭଳି ଏକ ଘଟଣା, ଅଭାବନୀୟ ଘଟଣା ଘଟିଯାଇଛି, ଜଣେ ନାବାଳିକା ତାର ରାଗ ସେ ସମ୍ଭାଳି ପାରିଲାନି ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଛି, ତ ପରବର୍ତ୍ତୀ ସମୟରେ ଆ ଉପରେ ମଧ୍ୟ ଯେହେତୁ ତା ବୟସ କମ୍, ତେଣୁ ହୁଏତ କୋର୍ଟ ଗୋଟେ ଅଲଗା ଦୃଷ୍ଟିରେ ଆକୁ ଦେଖିକି ସ୍ୱଧାର ଗୃହକୁ ତାକୁ ପଠାଇବାର ବନ୍ଦୋବସ୍ତ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏତିକି କଥା ସାମ୍ନାକୁ ଆସୁଛି ଯେ ନାବାଳିକା ସ୍ୱୀକାର କରିଛି ସେ ନିଜ ଆଈକୁ ହତ୍ୟା କରିଛି। ତେଣୁ ଅନ୍ୟ ଦିଗରୁ ତାର ଦୋଷ ମଧ୍ୟ ପ୍ରମାଣିତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।